ବି ହେବି ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମ। ଆଜି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକଠାରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ତରଫରୁ ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନର୍ଲା ବିଧାୟକ ଭୂପେନ୍ଦ୍ର ସିଂ, ବ୍ଲକ ଚେୟାରମ୍ୟାନ୍ କୁନି ସାହୁ, ଜିଲ୍ଲା ଯୁବ ସଭାପତି ଆଦିତ୍ୟ ନନ୍ଦ, ବିନାଶ ଠାକୁର, ଜିଲ୍ଲା ଛାତ୍ର ସଭାପତି ଅଜିତ କୁମାର ସାହୁ, ସଙ୍ଗୀତ ଭୋଇ, ସଲିମ ଶେଖର ରଣା, ଦେବେନ୍ଦ୍ର କୁମାର ଓ ଅନ୍ୟାନ୍ୟ କର୍ମକର୍ତ୍ତା ଯୋଗ ଦେଇଥିଲେ ଓ ଏହି ପ୍ରୋଗ୍ରାମକୁ ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ କରାଯାଇଥିଲା।
ଆଜି ଆମ ପାଖରେ ଅଛନ୍ତି ଜିଲ୍ଲା ବିଜେଡ଼ି ସଭାପତି ଆଦିତ୍ୟ ନନ୍ଦ ଦା। ସେ ଆମକେ ଟିକେ କିଛି କହିବେ ଏଇ ବିଷୟରେ।
ବହୁତ ବହୁତ ଧନ୍ୟବାଦ ଜଣେଇବି। ସର୍ବପ୍ରଥମେ ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀକେ, ଯିଏ ସବୁବେଳେ ଯୁବ ଆର୍ ଛାତ୍ରମାନକେ ଆଗକେ ଆସିବା ପାଇଁ ପ୍ରେରଣା ଦେଇ ଯାଉଛନ୍। ବିଜୁ ଜନତା ଦଳ ଗୋଟେ ଦଳ ଯେଉଁଠି ଯୁବ ଛାତ୍ରମାନଙ୍କୁ ସବୁବେଳେ ପ୍ରାଧାନ୍ୟ ଦିଆହେଇଛି। ତେଣୁ ଆମେ ଯୁବ ଛାତ୍ର ମିଶିକି କଳାହାଣ୍ଡିର ପ୍ରତ୍ୟେକଟି ବ୍ଲକରେ ମୁଁ ବି ହେବି ନବୀନ ଓଡ଼ିଶା ସାରଥୀର କାର୍ଯ୍ୟକ୍ରମ କରୁଛୁ, ଯେଉଁ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଜଣାଉ ଦେଉଛୁ ଆମେ ଯୁବ ଛାତ୍ରମାନଙ୍କୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯେଉଁ ଯୋଜନା ଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ।
ଧନ୍ୟବାଦ ଜଣାଉଛି ଆପଣଙ୍କୁ ଏ ପ୍ରଶ୍ନ ପାଇଁ। ନିଶ୍ଚିତ ରୂପରେ ମୁଁ ଧନ୍ୟବାଦ ଜଣାଇବି କଳାହାଣ୍ଡି ଜିଲ୍ଲା ଯୁବ ଜନତା, ରାଜ୍ୟର ଛାତ୍ର ଜନତା ସଭାପତିଙ୍କୁ। ସାରା କଳାହାଣ୍ଡିରେ ମୁଁ ବି ହେବି ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରାହେଇଛି। ପ୍ରତ୍ୟେକଟି ବ୍ଲକକୁ ଯାଇକରି ଯୁବକମାନଙ୍କୁ ତଥା ଛାତ୍ରଛାତ୍ରୀମାନଙ୍କୁ ଡାକିକରି କାର୍ଯ୍ୟକ୍ରମରେ ଅନୁଭୂତ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଯେଉଁ କରାହେଇଛି ଛାତ୍ରମାନଙ୍କର ପାଇଁ, ଛାତ୍ରୀମାନଙ୍କର ପାଇଁ, ଶିକ୍ଷାର ବିକାଶ ପାଇଁ, 5T ମାଧ୍ୟମରେ ଶିକ୍ଷାର ଯେଉଁ ବିକାଶ କରାହେଇଛି, ସେଇ କାର୍ଯ୍ୟକ୍ରମକୁ ସମସ୍ତଙ୍କ ପାଖକୁ ପହଞ୍ଚାଇବା ପାଇଁ ଆଜି କାର୍ଯ୍ୟକ୍ରମ ଥିଲା। ମୁଁ ଧନ୍ୟବାଦ ଦେଉଛି କର୍ଲାମୁଣ୍ଡା ବ୍ଲକର ସମସ୍ତ ଛାତ୍ରଛାତ୍ରୀ ଭାଇମାନଙ୍କୁ। ହଜାରରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଉପସ୍ଥିତ ରହି ସରକାର କିପରି ଆଉଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ପୁଣି ଆଉଥରେ ଓଡ଼ିଶାର ବିକାଶ କିପରି ହୋଇପାରିବ, ଶିକ୍ଷାର ବିକାଶ କିପରି ହୋଇପାରିବ, କଳାହାଣ୍ଡି ଜିଲ୍ଲା ତଥା କର୍ଲାମୁଣ୍ଡା ବ୍ଲକର ସାମଗ୍ରିକ ବିକାଶ କିପରି ହୋଇପାରିବ, ସେଇ ଚିନ୍ତା ଭିତରେ ଆଜି କାର୍ଯ୍ୟକ୍ରମ ଥିଲା। ସେଥିପାଇଁ ଯୁବ ଛାତ୍ର ସଭାପତି, ରାଜ୍ୟ ସଭାପତିଙ୍କୁ ଧନ୍ୟବାଦ ଜଣାଉଛି, ଜିଲ୍ଲା ସଭାପତିଙ୍କୁ ଧନ୍ୟବାଦ ଜଣାଉଛି।
ଛାତ୍ରୀମାନକେ 10,000 ଟଙ୍କା ଆର୍ ଛାତ୍ରମାନକେ ଯେନ୍ 9,000 ଟଙ୍କା ଦେଇଛନ୍ ପିଜି ଆଉ +3 ବାଲେକେ, ସେ ବିଷୟରେ ଟିକେ ଆପଣ କହିବେ।
ଦେଖୁନ୍, କଳାହାଣ୍ଡି ଜିଲ୍ଲା ଆଜି ଏଜୁକେସନ୍ କ୍ଷେତ୍ରରେ ଗୋଟେ ହବ୍ ହେଇଛେ, ଶିକ୍ଷା କ୍ଷେତ୍ରରେ ହବ୍ ହେଇଛେ। ଆପଣ ଦେଖନ୍, ଭୁବନେଶ୍ୱର ଆଉ କଟକ, ଖୋର୍ଦ୍ଧା ଏରିଆକେ ଛାଡ଼ିଦେଲେ କୌଣସି ଜିଲ୍ଲାରେ ଏତେ କଲେଜ ନାହିଁ ନା। ଆଜି କଳାହାଣ୍ଡିରେ, କଳାହାଣ୍ଡି ଜିଲ୍ଲା ସାରା ବିଭିନ୍ନ ବ୍ଲକରେ ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମ ହେଉଛି। ସେ ଅନୁସାରେ ଆଜି ନର୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କର୍ଲାମୁଣ୍ଡା ଠାରେ ପ୍ରାୟ 1000 ଯୁବକ ଛାତ୍ର ନେଇ ଆଜି ଗୋଟେ ବୈଠକ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ ଓଡ଼ିଶାକେ ଗୋଟେ ନୂତନ ଓଡ଼ିଶା, ଗୋଟେ ନବୀନ ଓଡ଼ିଶା କରିବା ଲାଗି, ନବୀନ ଓଡ଼ିଶା ଗଠନରେ ଆମେ ସମସ୍ତେ ତାଙ୍କର ସାରଥୀ ଛିଡ଼ା ହେଇଛୁ, ଶପଥ ନେଇଛୁ ସମସ୍ତେ। ଏବଂ ଆଗାମୀ 2024 ନିର୍ବାଚନରେ ଯୁବକ ଛାତ୍ରମାନେ ଏକତ୍ରିତ ଅଛନ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ତା ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ହେବେ ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ତାର ଲାଗି ପୁରା କର୍ଲାମୁଣ୍ଡା ମାଟିର ଯୁବକ ଛାତ୍ରମାନେ ଆହ୍ୱାନ ଦେଇଛନ୍। ଏକ ତରଫା ଶଙ୍ଖନାଦ ହେବା କର୍ଲାମୁଣ୍ଡାରେ, ନର୍ଲା ନିର୍ବାଚନ ମଣ୍ଡଳୀରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକେ ଆଶୀର୍ବାଦ କରିବେ, ଆମେ ସମସ୍ତ ଯୁବକ ଛାତ୍ର ତାଙ୍କର ସାଙ୍ଗେ ଅଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେନ୍ ବିକାଶ କରୁଛନ୍ ଓଡ଼ିଶାର, 2000 ମସିହାରେ 11,800 କୋଟି ଟଙ୍କା ବଜେଟ୍ ଥିଲା, ଆଜି ବଜେଟ୍ ପହଞ୍ଚିଛେ 2,30,000 କୋଟିରେ। ଅତିରିକ୍ତ ବଜେଟ୍ 28,000 କୋଟି, ମାନେ 2,58,000 କୋଟି ହେଲା ନା ଆମର ବଜେଟ୍। ଆମର ପ୍ରତ୍ୟେକଟି ଯୋଜନା ଆଜି ଗରିବରୁ ଗରିବ, ଧାଡ଼ିରେ ଶେଷରେ ଥିବା ବ୍ୟକ୍ତି ପାଖରେ ପ୍ରତ୍ୟେକ ଯୋଜନା ପହଞ୍ଚୁଛେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍, ରାଜନୀତିର ଉର୍ଦ୍ଧ୍ୱରେ ଯାଇ ଲୋକଙ୍କ ସେବା କର। ରାଜନୀତି ଗୋଟେ ମାଧ୍ୟମ ଆମର ଲାଗି, ଆମେ ଲୋକଙ୍କ ସେବାକେ ପ୍ରାଥମିକତା ଦେଇଛୁ, ଡେଭଲପମେଣ୍ଟକେ ପ୍ରାଥମିକତା ଦେଇଛୁ। ତେଣୁ କଳାହାଣ୍ଡି ଜିଲ୍ଲା ଆଜି ଶିକ୍ଷା କ୍ଷେତ୍ରରେ ଗୋଟେ ଏଜୁକେସନ ହବ୍ ହେଲାନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ। ବିଶେଷ କରି ଯୁବପିଢ଼ି ଏବଂ ଛାତ୍ରଛାତ୍ରୀମାନେ ନୂଆ ଓ କାର୍ଯ୍ୟକ୍ରମ ଜରିଆରେ ସେମାନେ ଅନେକ
ମଦନପୁର ରାମପୁରରୁ ଗୋପୀଶଙ୍କର ସାହୁଙ୍କ ରିପୋର୍ଟ, G9 Odia.